ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା 21 ଜାନୁଆରୀ ଶୁକ୍ରବାରର ସିଂହ ରାଶିର ରାଶିଫଳ ବିଷୟରେ। ଏ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଭିଡ଼ିଓ ଶେଷରେ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ। ଆଗକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆସନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ରବାର ଦିନ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଅନୁକୂଳ ରହିବା ପାଇଁ ଯାଉଛି। ଆର୍ଥିକ ଲାଭ ପାଇଁ ଆଜି ଆପଣଙ୍କୁ ଭଲ ମୌକା ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ। ବ୍ୟବସାୟ ସମ୍ବନ୍ଧିତ ତଥା ବାହାର କମ୍ପାନୀ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଭଲ ଲାଭ ପ୍ରାପ୍ତିର ଯୋଗ ବନୁଅଛି। ଏହା ସହ ଆଜି ବାହାରୁ କାମ କାର୍ଯ୍ୟକୁ ନେଇ ଆପଣଙ୍କ ପାଇଁ କିଛି ଯାତ୍ରା ମଧ୍ୟ ହୋଇପାରେ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହେବ। ଏହା ସହ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଅନୁକୂଳ ପରିଣାମ ପ୍ରାପ୍ତ ହେବ। ଉଚ୍ଚ ଶିକ୍ଷା ପାଇଁ ଯଦି ପ୍ରୟାସରତ ଅଛନ୍ତି ତବେ ଆପଣଙ୍କୁ ଭଲ ଲାଭ ପ୍ରାପ୍ତି ହେବ। ଆପଣଙ୍କ ଜ୍ଞାନରେ ବୃଦ୍ଧି ହେବ। ବରିଷ୍ଠ ତଥା ଗଣମାନ୍ୟ ଲୋକଙ୍କ ଦ୍ୱାରା ଆଜି ଆପଣଙ୍କୁ ଅବଶ୍ୟ ପ୍ରଶଂସା ପ୍ରାପ୍ତ ହେବ। କାମ କାର୍ଯ୍ୟ କ୍ଷେତ୍ରରେ ଆଜି ଉଚ୍ଚ ବ୍ୟକ୍ତିକରଣ ମଧ୍ୟ କରାଯାଇପାରେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ଭଲ ସାବ୍ୟସ୍ତ ହେବ। ପୁରା ପରିବାରରେ ଆଜି ସମସ୍ତ ଲୋକ ବହୁତ ଜୋଶ ଭରା ନଜର ଆସିବେ। ଘର ପରିବାରରେ ହର୍ଷ ଉଲ୍ଲାସର ମାହୋଲ ଦେଖିବାକୁ ମିଳିବ। ତା ସହିତ କୌଣସି ପ୍ରପର୍ଟି କ୍ଷେତ୍ରରେ ମଧ୍ୟ ଆଜି ଆପଣ ବିଚାର କରିପାରନ୍ତି। ଏହା ସହିତ ଯଦି କହିବା, ପ୍ରପର୍ଟି କିଣାକିଣି କାମ ମଧ୍ୟ କରିପାରନ୍ତି। ଧନ ଧାନ୍ୟ ଅଚଳ ସମ୍ପତ୍ତି ପ୍ରାପ୍ତି ପାଇଁ ମଧ୍ୟ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଭଲ ସାବ୍ୟସ୍ତ ହେବ। ଏହା ସହ ଯଦି କହିବା ତ ଆଜିର ଦିନ ସମୟରେ ପୁରା ମୌଜ ମଜଲିସ ଆନନ୍ଦ ଭରା ମଧ୍ୟ ରହିଯିବ, କାରଣ ଆଜି ଆପଣ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଜିଇଁ ନେବେ। ଆପଣଙ୍କର ମନ ବଳ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଆପଣଙ୍କ କାମ ପ୍ରତି ପୂର୍ଣ୍ଣ ରୂପରେ ସମର୍ପଣ ଭାବ ଆପଣଙ୍କ ପାଇଁ ଆଜି ନୂଆ ଉପଲବ୍ଧି ମଧ୍ୟ ପ୍ରଦାନ କରିବ। ଏହା ସହ ଆପଣଙ୍କର ଟିକେ ବି ପରିଶ୍ରମ ଆଜି ଆପଣଙ୍କୁ ଭରପୁର ପରିଶ୍ରମ ପ୍ରଦାନ କରିବ, ଯେଉଁ କାରଣ ପାଇଁ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ସେଥିପାଇଁ ଆଜି ଆପଣ ସମୟର ସଦୁପଯୋଗ କରନ୍ତୁ, କାରଣ ଆଜି ଆପଣଙ୍କୁ ଭଲ ଲାଭ ପ୍ରାପ୍ତିର ଯୋଗ ବନୁଛି, ଯେଉଁ କାରଣ ପାଇଁ ଆପଣ ଖୁସି ଭରା ମଧ୍ୟ ନଜର ଆସିବେ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, ପରିବାରର ମାହୋଲ ଖରାପ ହେବାର ସମ୍ଭାବନା ଆଜି ରହିଛି। ସେଥିପାଇଁ ପାରିବାରିକ ସ୍ଥିତିକୁ ଅନୁକୂଳ ବନେଇବା ପାଇଁ ଜଣେ ଆଉ ଜଣଙ୍କ ଭିତରେ ପରସ୍ପର ସମ୍ବନ୍ଧ ରହିବାର ଜରୁରୀ ରହିଛି। ପରାକ୍ରମୀ ବ୍ୟକ୍ତି ଆପଣ ହେବା କାରଣରୁ ଜିମ୍ମେଦାର ବ୍ୟକ୍ତି ମଧ୍ୟ ଅଟନ୍ତି। ସେଥିପାଇଁ ଆପଣ ନିଜ ଘର ପରିବାର ପ୍ରତି ଭଲ ଭାବନା ରଖି ଜଣେ ଆଉ ଜଣଙ୍କୁ ଯୋଡ଼ି ରଖିବାର ପ୍ରୟାସ କରନ୍ତୁ। ଏହା ସହିତ ଯଦି କହିବା, ଆପଣଙ୍କୁ ଆପଣଙ୍କ କାର୍ଯ୍ୟସ୍ଥଳକୁ ନେଇ କିଛି ଅସନ୍ତୁଷ୍ଟି ଭାବ ମଧ୍ୟ ନଜର ଆସିବ, କାରଣ ଆପଣ ଯେତିକି ପରିଶ୍ରମ କରିବେ ଆପଣଙ୍କୁ ଲାଗିବ କି ଆପଣଙ୍କୁ ସେତିକି ପରିଣାମ ମିଳୁନାହିଁ। ଏ କାରଣରୁ ଆପଣ ନିଜକୁ କହିବାକୁ ଗଲେ ବଦଳାଇବାକୁ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଏହା ସହ ଯଦି କହିବା, ଭୁଲ ଲୋକଙ୍କ ସମ୍ପର୍କ ତଥା ଭୁଲ ସଙ୍ଗତି ଠାରୁ ଦୂରେଇ ରହିବାର ଆଜି ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ, ନଚେତ୍ କୌଣସି ପ୍ରକାରର ଆର୍ଥିକ ସମସ୍ୟାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ମାନସିକ ଶାନ୍ତି ସହ କାର୍ଯ୍ୟ ବ୍ୟବସାୟରେ ମଧ୍ୟ ଆଜି ବ୍ୟବଧାନ ଉତ୍ପନ୍ନ ହେବ। ମନରେ ଚିନ୍ତା ତଥା ବହୁତ ପ୍ରକାରର ବାଧା ମଧ୍ୟ ଆଜି ଆପଣଙ୍କଠାରେ ଦେଖାଦେବ। ସାବଧାନୀ ରହିବା ଆଜି ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଏହା ସହ ଆଜି ଆପଣଙ୍କର ସ୍ୱଭାବ ଆପଣଙ୍କ ପାଇଁ କିଛି ଅସୁବିଧା ମଧ୍ୟ ନେଇକରି ଆସିବ।
ପିଲାଙ୍କ ଉପରେ ଅଧିକ ଅନୁଶାସନ ରଖିବା ସେମାନଙ୍କ ପାଇଁ ଅସୁବିଧା ମଧ୍ୟ ନେଇ ଆସିବ। ସେଥିପାଇଁ ନିଜ ସ୍ୱଭାବରେ ଆଜି ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ, ପିତାଙ୍କର ସମ୍ମାନ କରନ୍ତୁ। କିଛି ମତଭେଦ ଉତ୍ପନ୍ନ ହୋଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଏହା ସହ ଆଜି ଆପଣ ତରତର ହୋଇ କୌଣସି ବି ନିବେଶ କରନ୍ତୁ ନାହିଁ। ଯଦି ଆପଣ ସବୁ ଜିନିଷକୁ ନ ପରଖି କାର୍ଯ୍ୟ କରିବେ ତ ଆପଣଙ୍କୁ କ୍ଷତି ହୋଇପାରେ। ମତଭେଦର ଗୋଟେ ଲମ୍ବା ସ୍ଥିତି ମଧ୍ୟ ଆଜି ଆପଣଙ୍କୁ ଦେଖା ମଧ୍ୟ ଦେବ। ଏହା ସହିତ ଯଦି ଆମେ କହିବା ତ ଆଜି ଆପଣ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଦାମ୍ପତ୍ୟ ଜୀବନ ପାଇଁ ଆଜିର ଦିନ ବହୁତ ଭଲ ରହିବ। ବିବାଦ ଠାରୁ କେବଳ ଦୂରେଇ ରୁହନ୍ତୁ। କାହାର କହିବାରୁ କିଛି କାମ ଆଜି କରନ୍ତୁ ନାହିଁ। ନିଜ ଉପରେ ନିଜେ ଭରସା ରଖନ୍ତୁ। ଯଦି ଆପଣ ନିଜ ଉପରେ ଭରସା ରଖିବେ ତ ପ୍ରତିଟି ସ୍ଥିତି ଆପଣଙ୍କ ସପୋର୍ଟରେ ଯିବ। ଜଣେ ଆଉ ଜଣଙ୍କୁ ସପୋର୍ଟ ମଧ୍ୟ ଆଜି କରିବା ପାଇଁ ଚେଷ୍ଟା କରନ୍ତୁ, ତେବେ ଯାଇ ପ୍ରେମ ଜୀବନ ପାଇଁ ଆଜିର ଦିନ ବହୁତ ହିଁ ଶୁଭଭରା ସାବ୍ୟସ୍ତ ହେବ। ଆଜିର ଦିନର ଲାଭ ଆପଣଙ୍କୁ ନିହାତି ଉଠାଇବାକୁ ପଡ଼ିବ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ଆପଣ ନିଜ ଯୋଜନାକୁ କାହା ସାମ୍ନାରେ ଅଧିକ ଆଜି କୁହନ୍ତୁ ନାହିଁ। ଆପଣଙ୍କର ଗୁପ୍ତ ଯୋଜନା ଆପଣଙ୍କ କାମରେ ବହୁତ ଫାଇଦା ପ୍ରଦାନ ମଧ୍ୟ କରିବ। ତା ସହିତ ଯଦି ଆମେ କହିବା ତ ଆଜି ଆପଣଙ୍କୁ କେତେକ କ୍ଷେତ୍ରରେ ଲାଭ ମିଳିବାର ବି ସ୍ଥିତି ବନୁଛି। ବାସ୍, ଆପଣଙ୍କୁ ଆପଣଙ୍କର ନିର୍ଣ୍ଣୟରେ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଡିଲିଂ ଭଳି କାମରେ ଆଜି ଆପଣଙ୍କୁ ଫାଇଦା କିନ୍ତୁ ମିଳିଯିବ। ବ୍ୟବସାୟିକ କ୍ଷେତ୍ରରେ ଧନ ଲାଭର ସ୍ଥିତି ଆଜି ରହିବ। କାର୍ଯ୍ୟ ଆଜି ଆପଣଙ୍କର ସବୁ ଆସାନୀରେ ସଫଳ ମଧ୍ୟ ହୋଇଯିବ। କାରବାର ବିସ୍ତାରର ଯୋଜନା ମଧ୍ୟ ଆପଣ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଆଗକୁ ଯାଇ ବହୁତ ଲାଭଦାୟକ ମଧ୍ୟ ସାବ୍ୟସ୍ତ ହେବ। ପଇସା ନେଣଦେଣରେ ବି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରପର୍ଟିରେ ନିବେଶ ମଧ୍ୟ ଆପଣ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଆଗକୁ ଯାଇ ଲାଭଦାୟକ ମଧ୍ୟ ହୋଇପାରେ। ଏହା ସହ ଚାକିରି ପେସା ଜାତକଙ୍କ ପାଇଁ ମଧ୍ୟ ଆଜିର ଦିନ ବହୁତ ହିଁ ଭଲ ରହିବ। ଚାକିରି ସମ୍ବନ୍ଧିତ କୌଣସି ଭଲ ଖୁସି ଖବର ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କିନ୍ତୁ ଗ୍ରହଙ୍କ ସ୍ଥିତି କାରଣରୁ ଆଜି ଆପଣଙ୍କୁ ସକାରାତ୍ମକ ଏବଂ ନକାରାତ୍ମକ ଦୁଇ ପ୍ରକାରର ପରିଣାମ ମଧ୍ୟ ଦେଖିବାକୁ ମିଳିବ। ଶାରୀରିକ ଠାରୁ ମାନସିକ ସ୍ୱସ୍ଥତା ଉପରେ ଆଜି ଆପଣଙ୍କୁ ଅଧିକ ଚିନ୍ତା ଦେବାକୁ ପଡ଼ିବ। ଏହା ସହ ଆପଣଙ୍କୁ ଆପଣଙ୍କ କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତା ସହିତ ଆପଣ ଆପଣଙ୍କର ଖାଦ୍ୟପେୟରେ ମଧ୍ୟ ଅଧିକ ଧ୍ୟାନ ଦିଅନ୍ତୁ, କାରଣ ଆଜି ଆପଣଙ୍କୁ ପେଟ ସମ୍ବନ୍ଧିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଏହା ସହ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟହ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଗୋଟେ ରୁଟିରେ ଟିକେ କଞ୍ଚା କ୍ଷୀର ମିଶାଇ ଦିଅନ୍ତୁ। ତାପରେ ସେ କୁକୁରକୁ ଖାଇବାକୁ ଦେଇ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।